ଆଜି ଆପଣମାନଙ୍କୁ ଏମିତି ଏକ କାହାଣୀ ଶୁଣିବି, ଯାହା ହୁଏତ ଆପଣମାନେ କେବେ କୋଉଠି ଶୁଣିନଥିବେ। ଭୂତର ହତ୍ୟା। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ପାଖାପାଖି ସତ। ଘଟଣା ଘଟିଥିଲା ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ସେଦିନ ଶୁଣେଇଥିବା ଜିଲ୍ଲା ଜଜଙ୍କର ସେହି ରାୟ ଆଜି ବି ଭାରତର ଐତିହାସିକ ରାୟମାନଙ୍କ ମଧ୍ୟରୁ ଗୋଟିଏ। କାରଣ କ'ଣ ଜାଣିଛନ୍ତି? ଭୂତର ହତ୍ୟା ରାୟ। ଏବେ ଆପଣମାନେ ଭାବୁଥିବେ ଯେ ସତରେ କ'ଣ ଭୂତର ହତ୍ୟା କରାଯାଇପାରିବ? ହଁ ଦର୍ଶକ ବନ୍ଧୁ, ସେଦିନ ସେମିତି ହିଁ କିଛି ଘଟିଥିଲା। ଏ କାହାଣୀ ଶୁଣିବା ପରେ ଆପଣମାନେ ନିଶ୍ଚୟ ଭାବନା ଭିତରେ ବୁଡ଼ିଯିବେ। ତା ସହ ଆମ ସମ୍ବିଧାନରେ ଥିବା ଏମିତି ଏକ ନିୟମ ବିଷୟରେ ଜାଣିବେ, ଯାହା ହୁଏତ ବହୁତ ଲୋକ ଜାଣିନଥିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତଥ୍ୟ ଅନୁସାରେ 1958 ମସିହା ପୂର୍ବରୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରସଗୋବିନ୍ଦପୁର ଗ୍ରାମର ପାଖାପାଖି ଗୋଟେ ଏରୋଡ୍ରମ୍ ଫିଲ୍ଡ ଥିଲା, ଯାହା ସେ ସମୟର ସାମରିକ ବାହିନୀ ଅତି ଆବଶ୍ୟକ ସ୍ଥଳେ ତାକୁ ବ୍ୟବହାର କରୁଥିଲେ। ଯେହେତୁ ଏହା ଅତି ଏମର୍ଜେନ୍ସି ଟାଇମରେ ବ୍ୟବହାର ହେଉଥିଲା, ଏହା ଏତେ ବଡ଼ ଧରଣର ନଥିଲା। ସମୟକ୍ରମେ ଏହି ଏରୋଡ୍ରମ୍ ଫିଲ୍ଡ ବନ୍ଦ ହେଇଗଲା। ବନ୍ଦ ହେବା ସତ୍ତ୍ୱେ ମଧ୍ୟ ବହୁ ମୂଲ୍ୟବାନ ସାମଗ୍ରୀ ସେଇଠି ସେମିତି ପଡ଼ି ରହିଲା। ଦିନ ବିତିଲା, ମାସ ବି ବିତିଲା, ବର୍ଷ ବି ବିତିବାକୁ ଲାଗିଲା। ମାତ୍ର ସେସବୁ ସାମଗ୍ରୀ ଦେଖାରେଖା ଠିକ୍ ସେ ନ ହେବାରୁ ସେସବୁ ନଷ୍ଟ ହେବାକୁ ଲାଗିଲା। ଆଉ ଏସବୁକୁ ଦେଖି ଡିଫେନ୍ସ ଡିପାର୍ଟମେଣ୍ଟ ସେସବୁ କାଳେ ଚୋରି ନ ହେଇଯାଉ, ସେଇଥିପାଇଁ ଦି ଜଣ ଲୋକଙ୍କୁ ତାର ଦେଖାରେଖା କରିବା ପାଇଁ ନିଯୁକ୍ତି ଦେଲେ। ଜଣଙ୍କ ନାମ ଥିଲା ଦିବାକର, ଆଉ ଜଣେ ଥିଲେ ଗୋବିନ୍ଦ। 1958 ମସିହା ପାଖାପାଖି ଡିଫେନ୍ସ ଡିପାର୍ଟମେଣ୍ଟ ସ୍କ୍ରାପକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଲା। ଏ କଥା ସାରା ଭାରତ ବର୍ଷରେ ବିଜୁଳି ବେଗରେ ପ୍ରଚାର ହେଇଗଲା। କଲିକତାର ଚାଟାର୍ଜୀ ବ୍ରଦର୍ସ କମ୍ପାନୀର ଓନର ଜଗବନ୍ଧୁ ଚାଟାର୍ଜୀ ସେହି ସ୍କ୍ରାପକୁ କିଣିବାକୁ ରସଗୋବିନ୍ଦପୁର ଗ୍ରାମରେ ଆସି ପହଞ୍ଚିଗଲେ। ସାଙ୍ଗରେ ଆସିଥାଏ ତାଙ୍କର ବିଶ୍ୱସ୍ତ ଚାକର ରାମ ବାହାଦୁର ଥାପା। এই ନାଁଟାକୁ ଭଲ ଭାବରେ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, କାରଣ ରାମ ବାହାଦୁର ଥାପା ହିଁ ହେଉଛି ଆଜି କାହାଣୀର ନାୟକ ଆଉ ଖଳନାୟକ। ରାମ ବାହାଦୁର ଥାପା ଜଣେ ନେପାଳୀ, ଯିଏକି ବହୁ ବର୍ଷ ଧରି ଜଗବନ୍ଧୁ ଚାଟାର୍ଜୀଙ୍କ ଘରେ କାମ କରୁଥିଲା। ଏମାନେ ରସଗୋବିନ୍ଦପୁର ଆସି ଜାଣିବାକୁ ପାଇଲେ ଯେ ସ୍କ୍ରାପ କିଣାବିକା ପାଇଁ ଆଉ କିଛି ଦିନ ଲାଗିପାରେ। ତେଣୁ ଜଗବନ୍ଧୁ ଚାଟାର୍ଜୀ ରସଗୋବିନ୍ଦପୁର ଗ୍ରାମରେ କିଛି ଦିନ ରହିବାର ନିଷ୍ପତ୍ତି ନେବା ସହିତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରେ ରହିବାକୁ ଲାଗିଲେ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ସେହି ଏରୋଡ୍ରମ୍ ଫିଲ୍ଡ ପାଖାପାଖି ଥିଲା। ସେତେବେଳେ ବାଲେଶ୍ୱର ଜିଲ୍ଲା ଏତେ ଡେଭଲପ କରିନଥାଏ। ଚାରିଆଡ଼େ ଜଙ୍ଗଲ ଆଉ ଜଙ୍ଗଲ। ଯୋଉ ଏରିଆରେ ଏରୋଡ୍ରମ୍ ଫିଲ୍ଡ ଥିଲା, ସେଇ ପାଖାପାଖି ସାନ୍ତାଳୀ ଆଉ ମାଝୀ ଜନଜାତିର ବହୁ ଲୋକ ରହୁଥିଲେ। ତଥ୍ୟ ଅନୁସାରେ ସେଠିକାର ପ୍ରତ୍ୟେକଟି ଗାଁକୁ ଯିବା ପାଇଁ ହେଲେ ଏରୋଡ୍ରମ୍ ଫିଲ୍ଡ ସାମ୍ନାରେ ଥିବା ସେଇ ରାସ୍ତା ଦେଇ ଯିବାକୁ ପଡୁଥିଲା। ଦିନ ସମୟରେ ଲୋକମାନେ ଆରାମରେ ସେସବୁ ରାସ୍ତାରେ ଯିବା ଆସିବା କରନ୍ତି, ମାତ୍ର ରାତି ହେଲେ ସେ ରାସ୍ତା ସବୁ ସୁନସାନ ହେଇଯାଉଥିଲା। ଆଜିକା ଡେଟ୍ରେ ରାସ୍ତାକୁ ଲାଗି ଯେମିତି ଘର ସବୁ ତିଆରି ହେଇଛି, ସେ ସମୟରେ ସେମିତି କିଛି ବି ନଥିଲା। ଆଉ ସେ ସମୟରେ ଛୁଆଠୁ ବୁଢ଼ା ଯାଏ ସମସ୍ତେ ଜାଣିଥାନ୍ତି, ଏରୋଡ୍ରମ୍ ଫିଲ୍ଡରେ ରାତି ହେଲେ ଭୂତ ବାହାରେ। ବହୁତ ଲୋକ ତ ଦାବି କରନ୍ତି ଭୂତକୁ ଦେଖିଛନ୍ତି ବୋଲି। ଆଉ କେହି କେହି କହୁଥିଲେ ଗର୍ଭବତୀ ସ୍ତ୍ରୀ ସେ ରାସ୍ତା ଦେଇ ଥରେ ଚାଲିଗଲେ ସେ ସ୍ତ୍ରୀ ଲୋକ ଗର୍ଭରେ ଥିବା ଛୁଆକୁ ସେ ଭୂତ ଖାଇଯାଉଥିଲା। ତେଣୁ ରାତିରେ ସେହି ରାସ୍ତା ଦେଇ କୌଣସି ବି ଲୋକ ଯିବା ଆସିବା କରୁନଥିଲେ। ସେଦିନ ଥାଏ ଅମାବାସ୍ୟାର ସନ୍ଧ୍ୟା ସମୟ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୋକାନରେ କୃଷ୍ଣଚନ୍ଦ୍ର, ଜଗବନ୍ଧୁ ଚାଟାର୍ଜୀ ଓ ତାଙ୍କ ଚାକର ରାମ ବାହାଦୁର ଥାପା ଖଟିରେ ମସଗୁଲ ଥାନ୍ତି। ସେହି ସମୟରେ ଜଣେ ଲୋକ ଆସି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କହେ, "ମତେ ଆପଣ ଆପଣଙ୍କ ଘରେ ଆଜି ଗୋଟିଏ ରାତି ପାଇଁ ରହିବାକୁ ଅନୁମତି ଦିଅନ୍ତୁ, କାରଣ ଏରୋଡ୍ରମ୍ ଫିଲ୍ଡ ସେପଟେ ମୋ ଗାଁ, ଆଉ ମୁଁ ଏହି ସମୟରେ ମୋ ଗାଁକୁ ଯିବାକୁ ଚାହୁଁନି।" ଏକଥା ଶୁଣି ଜଗବନ୍ଧୁ ଚାଟାର୍ଜୀ ଏବେ ସେ ଗାଁକୁ ନ ଯିବାର କାରଣ ସେ ଲୋକକୁ ପଚାରି ବୁଝନ୍ତି। ଚାଟାର୍ଜୀଙ୍କର ଉତ୍ତରରେ ପାତ୍ରବାବୁ ସେଇ ଭୂତର କାହାଣୀ କୁହନ୍ତି, ଯାହା ସେଠିକାର ଛୁଆଠୁ ବୁଢ଼ା ଯାଏ ସମସ୍ତେ ଜାଣନ୍ତି। ସବୁକିଛି ଶୁଣି ସାରିବା ପରେ ଚାଟାର୍ଜୀ ବାବୁ ଭୂତ ଦେଖିବାକୁ ଇଚ୍ଛା ପ୍ରକାଶ କରନ୍ତି ଓ ପାତ୍ରବାବୁଙ୍କୁ କୁହନ୍ତି, "ଚାଲନ୍ତୁ, ଲୋକଟିକୁ ତାଙ୍କ ଗାଁରେ ଛାଡ଼ି ଦେଇ ଆସିବା, ଆଉ ବାଟରେ ଯିବା ସମୟରେ ମୋର ଭୂତ ଦେଖିବା ବି ହେଇଯିବ।" ମାତ୍ର କୃଷ୍ଣଚନ୍ଦ୍ର ପାତ୍ର ଯିବାକୁ ମନା କରନ୍ତି। ଚାଟାର୍ଜୀ ବାବୁ ବହୁତ ବୁଝାବୁଝି କରିବା ପରେ ପାତ୍ର ବାବୁ ରାଜି ହୁଅନ୍ତି। ସମସ୍ତେ ବାହାରି ପଡ଼ନ୍ତି ସେଇ ଲୋକକୁ ତା ଗାଁରେ ଛାଡ଼ିବା ପାଇଁ। ସାଙ୍ଗରେ ଥାଏ ରାମ ବାହାଦୁର ଥାପା। ଅନ୍ଧାର କିଟିକିଟି ରାତିରେ ସେ ଚାରିଜଣ ଯେତିକି ଯେତିକି ଆଗଉଥାନ୍ତି, ପାତ୍ର ବାବୁ ଆଉ ସେ ଲୋକ ଦେହରୁ ସେତିକି ଗମ ଗମ ହେଇ ଝାଳ ବହୁଥାଏ। ମାତ୍ର ଚାଟାର୍ଜୀ ଆଉ ଥାପାଙ୍କର କିଛି ବି ଫରକ ପଡୁନଥାଏ, କାରଣ ତାଙ୍କୁ ଭୂତ ଦେଖିବାର ନିଶା ଘାରିଥାଏ। ନିଜ ପ୍ରୋଟେକ୍ସନ ପାଇଁ ସେମାନଙ୍କ ପାଖରେ କିଛି ବି ନଥାଏ। ଖାଲି ଥାପା ପାଖରେ ଥାଏ ଗୋଟିଏ ଟର୍ଚ୍ଚ ଆଉ ଖୁକୁରି। ସବୁ ନେପାଳୀମାନଙ୍କର ସେଇଟା ଗୋଟିଏ ପାରମ୍ପରିକ ଅସ୍ତ୍ର। ସିମ୍ପଲ ଭାଷାରେ କହିବାକୁ ଗଲେ ଖୁକୁରି ମାନେ ହେଉଛି ଛୁରୀ। ଭୟ, ଆଶଙ୍କା ଓ ଜିଜ୍ଞାସା ଦେଇ ସେମାନେ ସେ ଲୋକର ଗାଁରେ ତାକୁ ପହଞ୍ଚାଇ ଦିଅନ୍ତି। ମାତ୍ର ତାଙ୍କ ଯିବା ବାଟରେ ତାଙ୍କୁ କୌଣସି ଭୂତ କି ପ୍ରେତ ଦେଖାଯାଆନ୍ତି ନାହିଁ। ତେଣୁ ଚାଟାର୍ଜୀଙ୍କର ମନ ଭାରି ଦୁଃଖ ହୁଏ। ତାଙ୍କୁ ଲାଗେ ତାଙ୍କ ଭୂତ ଦେଖିବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। କିନ୍ତୁ ସେମାନେ ଏୟାରପୋର୍ଟ ବାଟ ଦେଇ ଫେରିବା ସମୟରେ ଏୟାରପୋର୍ଟରେ କିଛି ଶବ୍ଦ ଓ ଆଲୁଅ ଦେଖି ଅଟକି ଯାଆନ୍ତି। ସେତେବେଳକୁ ରାତି ପ୍ରାୟ 9ଟା। କିଟ୍ କିଟ୍ ଅନ୍ଧାର ରାତି, ହାଲକା ହାଲକା ପବନ ବହୁଥାଏ। ସେ ସମୟରେ କିଛି ସ୍ତ୍ରୀ ଲୋକଙ୍କର ଭଏସ ଓ କିଛି ଆଲୁଅ ଏପଟ ସେପଟ ହୁଏ ସେଇ ଏୟାରପୋର୍ଟ ପାଖରେ। କିଏ କିଛି ବୁଝିବା ଆଗରୁ ରାମ ବାହାଦୁର ଥାପା ତା ଖୁକୁରି ବାହାର କରି ଆଗେଇ ଯାଏ ସେଇ ଭଏସ ଓ ଲାଇଟ୍ ଆଡ଼କୁ। ଦୂରରୁ ଛିଡ଼ା ହୋଇ ତୀକ୍ଷ୍ଣ ନଜରରେ ଅନେଇଥାନ୍ତି ଚାଟାର୍ଜୀ ବାବୁ। ତାଙ୍କ ସହ ଥାନ୍ତି ପାତ୍ର ବାବୁ। ଥାପା ସେ ଆଲୁଅ ପାଖରେ ପହଞ୍ଚି ହଠାତ୍ ଖୁକୁରି ଚଲେଇବା ଆରମ୍ଭ କରେ। ତାପରେ ଖୁକୁରି ଉଠେଇଥିବା ହାତ ଦମ ମାରେ ନାହିଁ। ଥାପାର ଗୋଟିଏ ଜିଦି, ଭୂତକୁ ଆଜି ମୁଁ ନିଶ୍ଚୟ ମାରିଦେବି। ସତେ ଯେମିତି ସେ ଭୂତକୁ ମାରିବା ପାଇଁ ପାଗଳ ହେଇଯାଇଛି। ଥାପା ଖୁକୁରି ଚଲାଇବା ସମୟରେ କିଛି ସ୍ତ୍ରୀ ଲୋକଙ୍କର ଚିତ୍କାର ଶୁଣାଯାଏ। ଚାଟାର୍ଜୀ ଓ ପାତ୍ର କିଛି ବୁଝିପାରନ୍ତି ନାହିଁ। ଦୌଡ଼ି ଯାଇ ଥାପାକୁ ଅଟକାଇବାକୁ ଚେଷ୍ଟା କରନ୍ତି। ମାତ୍ର ଥାପା ଖୁକୁରି ଚଲାଇବାରେ ଏତେ ଅନ୍ଧ ହେଇଯାଇଥାଏ ଯେ ସେ ତା ଅଜାଣତରେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଆଟାକ୍ କରିଦିଏ। ସୌଭାଗ୍ୟବଶତଃ ଥାପାକୁ ସେମାନେ ନିଜର ଅକ୍ତିଆରରେ ନିଅନ୍ତି। ମାତ୍ର ସେ ସ୍ତ୍ରୀ ଲୋକଙ୍କର ଚିତ୍କାର ସାରା ଜଙ୍ଗଲକୁ ପ୍ରକମ୍ପିତ କରେ। ଟର୍ଚ୍ଚ ଅନ୍ କରି ଥାପା ଦେଖେ ତ ଗୋଟିଏ ସ୍ତ୍ରୀ ଲୋକ ରକ୍ତରେ ଜୁଡୁବୁଡୁ ହୋଇ କାଠଗଣ୍ଡି ପରି ଶୋଇ ରହିଛି। ଆଉ ଦୁଇ ଜଣ କ୍ଷତାକ୍ତ ଅବସ୍ଥାରେ ଚିତ୍କାର କରୁଛନ୍ତି। ଘଟଣା ଦେଖି ସେଇ ତିନି ଜଣଙ୍କର ମୁଣ୍ଡ କାମ କଲାନି। ସତେ ଯେମିତି ଆକାଶଟା ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ଚାଟାର୍ଜୀ କିଛି ବୁଝିପାରୁନଥାନ୍ତି। ଏସବୁ ହଉଛି କଣ? କିଏ ଏମାନେ? ଏମାନେ କଣ ସତରେ ଭୂତ ନା ମଣିଷ? ପ୍ରକୃତ କଥା ହେଲା, ସେମାନେ କୌଣସି ଭୂତ ନୁହନ୍ତି। ପାଖ ଗାଁରେ ରହୁଥିବା ମାଝୀ ସମ୍ପ୍ରଦାୟର ସ୍ତ୍ରୀ ଲୋକ। ଥାପା ଯାହାକୁ ଭୂତ ଭାବି ମାରିବାକୁ ଚେଷ୍ଟା କରିଛି, ପ୍ରକୃତରେ ସେମାନେ ଭୂତ ନୁହନ୍ତି, ସେମାନେ ମଣିଷ। ସେମାନେ ଆସିଥିଲେ ମହୁଲ ଗୋଟେଇବାକୁ, ଅନ୍ଧାର କିଟମିଟ ରାତିରେ, ଯାହା ଭୂତର ଭ୍ରମ ସୃଷ୍ଟି କରୁଥିଲା। ଥାପାର ଖୁକ୍ରି ଚୋଟରେ ଗେଲି ମାଝିର ଜୀବନ ଚାଲିଗଲା ତ ଆଉ ଦୁଇ ଜଣ ବହୁତ ଜୋରେ କ୍ଷତାକ୍ତ ହେଲେ। ସକାଳ ହେବା ପରେ କଥା ଚାରିଆଡ଼େ ପ୍ରଚାର ହେଇଗଲା। କଥା ଗଲା ଥାନାକୁ। ଗୋଟେ ନିରୀହ ଆଦିବାସୀ ସ୍ତ୍ରୀ ଲୋକକୁ ମର୍ଡର ଆଉ ଦୁଇ ଜଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ଅଭିଯୋଗରେ ସେକ୍ସନ 302, ସେକ୍ସନ 306, ସେକ୍ସନ 304କୁ ଆଧାର କରି ପୋଲିସ ରାମବାହାଦୁର ଥାପାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କଲା। ଅଭିଯୋଗ ଥିଲା ହତ୍ୟାର। ସେ ଅନୁସାରେ ଥାପାକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେବାର ଥିଲା। ମାତ୍ର ସେସନ କୋର୍ଟର ରାୟ ସମସ୍ତଙ୍କୁ ଚକିତ କରିଦେଲା। ରାମବାହାଦୁର ଥାପାର ଓକିଲ ଦଲିଲ ପ୍ରସ୍ତୁତ କଲେ ଯେ ରାମବାହାଦୁର ଥାପା ନିଜର ଅଜ୍ଞାତରେ ସେ ସ୍ତ୍ରୀ ଲୋକମାନଙ୍କୁ ଭୂତ ଭାବି ଆଟାକ୍ କରିଛନ୍ତି। କୌଣସି ପ୍ରକାରରେ ବି ଜାଣିକି ସେମାନଙ୍କୁ ହତ୍ୟା କରିବାର ଉଦ୍ଦେଶ୍ୟ ଥାପାର ନଥିଲା। ଯାହା କିଛି ବି ହେଇଛି, ସେ ସବୁ ଭୁଲବଶତଃ ହେଇଛି। ତେଣୁ ରାମବାହାଦୁର ଥାପାକୁ କ୍ଷମା କରାଯାଉ। ଅପରପକ୍ଷର ଓକିଲ ଦଲିଲ ରଖିଲେ ଯେ ରାମବାହାଦୁର ଥାପା ହୁଏତ ଜାଣିକି କିଛି କରିନାହାନ୍ତି, ତଥାପି ସେ ଏମିତି କିଛି କରିଛନ୍ତି ଯାହାଦ୍ୱାରା ଜଣଙ୍କ ଜୀବନ ଚାଲିଯାଇଛି। ତେଣୁ ଥାପାଙ୍କୁ ସେଇ ଅନୁଯାୟୀ ଦଣ୍ଡିତ କରାଯାଉ। ଘଟଣା ଯେହେତୁ ବହୁତ ବଡ଼ ଗମ୍ଭୀର ପରିସ୍ଥିତିରେ ଥିଲା, ତେଣୁ ଏ କେସ୍ର ଡେଟ୍ ଲମ୍ବି ଚାଲିଲା। ଫାଇନାଲି 1959 ମସିହାରେ ସେସନ କୋର୍ଟର ରାୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେସନ କୋର୍ଟ ଆଇପିସି ଧାରା 79 ଅନୁସାରେ ରାମବାହାଦୁର ଥାପାକୁ ନିର୍ଦ୍ଦୋଷ ବୋଲି ଘୋଷଣା କଲେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଧାରା 79 କ'ଣ, ଯାହାଦ୍ୱାରା ଜଣେ ହତ୍ୟା କଲା ପରେ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଇପାରୁଛି। ଚାଲନ୍ତୁ, ସେ ବିଷୟରେ କିଛି ଜାଣିଯିବା। ଆଇପିସି ସେକ୍ସନ 79 ଅନୁସାରେ ଯଦି ଜଣେ ବ୍ୟକ୍ତି ନିଜର ଭୁଲବଶତଃ କିଛି ବି ଅପରାଧ କରେ, ତାହେଲେ ଅପରାଧ ଘଟେଇଥିବା ବ୍ୟକ୍ତିକୁ କ୍ଷମା କରିଦିଆଯାଇପାରେ। ଦର୍ଶକ ବନ୍ଧୁ, ଏକଥା ହୁଏତ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଆମ ସମ୍ବିଧାନରେ ଏହା ଲେଖା ହେଇକି ଅଛି। ସେସନ କୋର୍ଟ ପୁରା ଦଲିଲ ଓ ସାକ୍ଷୀମାନଙ୍କର ବୟାନ ଶୁଣିବା ପରେ ରାୟ ପ୍ରକାଶ କଲେ ଯେ ଥାପାଙ୍କୁ କୌଣସି ବି ସୂତ୍ରରୁ ଜଣାନଥିଲା ଯେ ପ୍ରକୃତରେ ସେ ଯାହାକୁ ଆଟାକ୍ କରୁଛନ୍ତି ସେଇମାନେ ମଣିଷ ବୋଲି। ସେ ତାର ଅଜାଣତରେ ଏତେ ସବୁ ଅପରାଧ ଘଟେଇଛି। ତେଣୁ ଏଇଟା ମିଷ୍ଟେକ୍ ଅଫ୍ ଫ୍ୟାକ୍ଟସ ଅନୁଯାୟୀ ତାକୁ ନିର୍ଦ୍ଦୋଷ ବୋଲି ଘୋଷଣା କରାଗଲା। ଏଇ କେସ୍ ଏତିକିରେ ଥମିନଥିଲା ଦର୍ଶକ। ସେସନ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରାଗଲା। ଦିନ ପରେ ଦିନ, ମାସ ପରେ ମାସ, ଡେଟ୍ ପରେ ଡେଟ୍ ଗଡ଼ି ଚାଲିଲା, କିନ୍ତୁ ରିଜଲ୍ଟ ଫାଇନାଲି ସେୟା ହିଁ ହେଲା। ସେସନ କୋର୍ଟର ଯାହା ଜଜମେଣ୍ଟ ଥିଲା, ହାଇକୋର୍ଟ ମଧ୍ୟ ତାହାକୁ ସହମତି ଜଣାଇ ଆଇପିସି ସେକ୍ସନ 79 ଅନୁଯାୟୀ ଥାପାକୁ ନିର୍ଦ୍ଦୋଷ ବୋଲି ଘୋଷଣା କଲେ।
ଇଏ ଥିଲା ଭୂତ ହତ୍ୟାର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ।